ଆପଣ ୟୁଟ୍ୟୁବରେ କିମ୍ବା କୌଣସି ଟିଭି ଶୋରେ ଥରେ ନା ଥରେ ଏପରି ଦୃଶ୍ୟ ଦେଖିଥିବେ। ଆଉ ଆପଣଙ୍କ ମନରେ ବି ପ୍ରଶ୍ନ ଆସିଥିବ, ଏତେ ମହୁମାଛି କେମିତି ଜଣେ ମଣିଷକୁ କୌଣସି କ୍ଷତି ନ ପହଞ୍ଚାଇ ତାର ଶରୀରରେ ଜମା ହେଇଯାଉଛନ୍ତି? ମହୁମାଛି କାମୁଡ଼ାର ଯନ୍ତ୍ରଣା ଅସହ୍ୟ ହୋଇଥାଏ, କିନ୍ତୁ ଯଦି ବହୁ ପରିମାଣରେ ଏମାନେ କାହାକୁ ଆକ୍ରମଣ କରନ୍ତି, ବିଷର ପ୍ରଭାବରେ ପରିଣାମ ମୃତ୍ୟୁ ମଧ୍ୟ ହୋଇପାରେ। ତେବେ ଏତେ ହିଂସ୍ର ଏବଂ ବିଷାକ୍ତ ମହୁମାଛିଙ୍କୁ କେଉଁ ଉପାୟରେ କିଛି ଲୋକ ନିଜ ଚେହେରାରେ ଘୋଡ଼ାଇ ରଖିଥାନ୍ତି? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପ୍ରଥମେ ଆପଣଙ୍କୁ ମହୁମାଛିଙ୍କ ବିଷୟରେ କିଛି ଅଦ୍ଭୁତ ତଥ୍ୟ ଜାଣିବାକୁ ପଡ଼ିବ, ଯାହାକି ଆପଣଙ୍କୁ ବିସ୍ମୟ କରିଦେବ। ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲକୁ ଅଲରେ ସେଟ୍ କରିଦେବେ। ପୁରା ଦୁନିଆରେ ମହୁମାଛିମାନଙ୍କର 20,000 ପ୍ରଜାତି ଦେଖିବାକୁ ମିଳିଥାଏ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଏମାନଙ୍କ ମଧ୍ୟରୁ କେବଳ ଚାରିଟି ପ୍ରଜାତି ମହୁ ତିଆରି କରିବାରେ ସକ୍ଷମ ହୋଇଥାନ୍ତି। ଆପଣ ଜାଣି ଚମକି ପଡ଼ିବେ, ଗୋଟିଏ ମହୁ ବସାରେ 30ରୁ 50 ହଜାର ମାଇ ମହୁମାଛିଙ୍କ ସହିତ କେବଳ 500ରୁ 600 ପୁରୁଷ ମହୁମାଛି ରହିଥାନ୍ତି। ଛୋଟ ହେଉ ଅବା ବଡ଼, ପ୍ରତ୍ୟେକ ମହୁ ବସାରେ କେବଳ ଗୋଟିଏ ରାଣୀ ମହୁମାଛି ରହିଥାଏ, ଆଉ ସବୁ ମହୁମାଛି ରାଣୀର ଇସାରାରେ କାମ କରିଥାନ୍ତି। ମହୁମାଛିମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ତା ସହିତ ରାଣୀର ଗୋଟିଏ ଇସାରାରେ ଏମାନେ ନିଜ ଜୀବନ ଦେବାକୁ ମଧ୍ୟ ପଛାଇ ନଥାନ୍ତି। ରାଣୀ ମହୁମାଛି ଅନ୍ୟମାନଙ୍କ ଠାରୁ ଅଲଗା ହୋଇଥାଏ। ଯେଉଁଠି ମହୁମାଛିମାନେ କେବଳ 4ରୁ 5 ଦିନ ଯାଏ ଜୀବିତ ରହିଥାନ୍ତି, ଗୋଟିଏ ରାଣୀ ମହୁମାଛିର ଜୀବନକାଳ 4ରୁ 5 ବର୍ଷ ହୋଇଥାଏ। ମହୁମାଛିମାନଙ୍କର ଦୁଇଟି ପାକସ୍ଥଳୀ ଥାଏ। ଗୋଟିଏରେ ଏମାନେ ନିଜ ଖାଦ୍ୟକୁ ରଖିବା ସହିତ ଅନ୍ୟଟିରେ ଫୁଲରୁ ପିଇଥିବା ମହୁକୁ ସଞ୍ଚୟ କରି ରଖିଥାନ୍ତି। ଏମାନଙ୍କ ଉଡ଼ିବାର ଗତି ଘଣ୍ଟା ପ୍ରତି ପ୍ରାୟ 25 କିଲୋମିଟର ହୋଇଥାଏ। ମହମ ଭଳି ତତ୍ତ୍ୱରେ ଏମାନେ ନିଜ ବସାକୁ ତିଆରି କରିଥାନ୍ତି, ଯେଉଁଥିରେ ଫୁଲରୁ ବାହାରିଥିବା ମହୁକୁ ସଞ୍ଚୟ କରି ରଖାଯାଇଥାଏ। 10 କିଲୋମିଟର ଦୂରରୁ ଏମାନେ ଫୁଲର ସୁଗନ୍ଧକୁ ବାରି ପାରିଥାନ୍ତି ଏବଂ ନିଜ ବସାର ପାଖାପାଖି 10ରୁ 15 କିଲୋମିଟର ଦୂର ଯାଏ ଏମାନେ ମହୁର ସନ୍ଧାନରେ ବୁଲିଥାନ୍ତି। ଆପଣ ଜାଣି ଚମକି ପଡ଼ିବେ, ଗୋଟିଏ ମହୁମାଛି ତା ପେଟରେ 50ରୁ 100ଟି ଫୁଲର ରସ ରଖିପାରିଥାଏ। ମାନେ କେବଳ ମାଇ ମହୁମାଛି ମହୁ ସଂଗ୍ରହ କରିଥାଏ ଏବଂ ମାଇ ମହୁମାଛି ପଛ ଭାଗରେ ଗୋଟିଏ ବିଷାକ୍ତ ଶୁଙ୍କ ଥାଏ। ପୁରୁଷ ମହୁମାଛି କେବଳ ମହୁ ବସାକୁ ଜଗି ରହିଥାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 1 କିଲୋ ମହୁ ତିଆରି କରିବା ପାଇଁ ମହୁମାଛିମାନଙ୍କୁ 40 ଲକ୍ଷ ଫୁଲରୁ ମହୁ ସଂଗ୍ରହ କରିବାକୁ ପଡ଼ିଥାଏ। ସାଧାରଣତଃ ମହୁମାଛିମାନେ କାହା ଉପରେ ଆକ୍ରମଣ କରିନଥାନ୍ତି, କାରଣ ତାଙ୍କ ପଛ ଭାଗରେ କେବଳ ଗୋଟିଏ ବିଷାକ୍ତ ଶୁଙ୍କ ଥାଏ, ଯାହାକୁ ସେ କେବଳ ଗୋଟିଏ ଥର ବ୍ୟବହାର କରିପାରିଥାନ୍ତି। ଗୋଟିଏ ମହୁମାଛି ନିଜ ଜୀବନ କାଳରେ ଗୋଟିଏ ଛୋଟ ଚାମଚର 12 ଭାଗରୁ ଭାଗେ ପରିମାଣର ମହୁ ସଂଗ୍ରହ କରିପାରିଥାଏ। ମହୁ ବସାର ତାପମାତ୍ରା ବର୍ଷ ସାରା 33 ଡିଗ୍ରୀ ସେଲସିୟସ ରହିଥାଏ। ଥଣ୍ଡା ଦିନରେ ଏମାନେ ପରସ୍ପର ଲାଗି ଲାଗି ହୋଇ ମହୁ ବସା ଚାରିପଟେ ବସି ତାପମାତ୍ରାକୁ ନିୟନ୍ତ୍ରଣ କରିଥାନ୍ତି। ଏବେ ପ୍ରଶ୍ନ ଉଠେ କି ଏତେ ପରିମାଣରେ ମହୁମାଛିମାନେ କିଛି କ୍ଷତି ନ ପହଞ୍ଚାଇ କେମିତି ଜଣେ ବ୍ୟକ୍ତିଙ୍କ ଚେହେରାରେ ବସିଥାନ୍ତି? ପ୍ରକୃତରେ ଏହା କେବଳ ଜଣେ ଅନୁଭବୀ ଏବଂ ମହୁମାଛିଙ୍କ ଉପରେ ଜ୍ଞାନ ଥିବା ବ୍ୟକ୍ତି କରିପାରିଥାଏ। ଶରୀରର ଯେଉଁ ଭାଗରେ ମହୁମାଛିମାନଙ୍କୁ ଏକାଠି କରିବାର ଥାଏ, ସେଠାରେ ଏମାନେ ରାଣୀ ମହୁମାଛିକୁ ରଖିଦେଇଥାନ୍ତି। ରାଣୀ ମହୁମାଛିକୁ ଦେଖି ହଜାର ହଜାର ମହୁମାଛି ସେହି ଜାଗା ଚାରିପଟେ ବେଢ଼ିବାକୁ ଲାଗନ୍ତି, ଆଉ ଏକ କୃତ୍ରିମ ମହୁବସାର ଦୃଶ୍ୟ ଦେଖିବାକୁ ମିଳିଥାଏ। ମହୁମାଛିମାନେ ଶାନ୍ତ ସ୍ୱଭାବର ଅଟନ୍ତି, କିନ୍ତୁ ବିପଦର ଆଭାସ ହେଲେ ଏମାନେ ଆକ୍ରମଣ କରିଦେଇଥାନ୍ତି। କେରଳର ନ୍ୟାଚର ଏମ୍ଏସ୍ ନାମକ ଜଣେ ଯୁବକ 4 ଘଣ୍ଟା 10 ମିନିଟ୍ 15 ସେକେଣ୍ଡ ଯାଏ 60,000ରୁ ଅଧିକା ମହୁମାଛିଙ୍କୁ ନିଜ ଚେହେରା ଉପରେ ରଖିଥିଲେ, ଯେଉଁ କାରଣ ପାଇଁ ତାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। ଏତେ ସଂଖ୍ୟାରେ ମହୁମାଛି ତାଙ୍କ ଚେହେରା ଉପରେ ରହିଥିଲେ ମଧ୍ୟ ତାଙ୍କର କୌଣସି କ୍ଷତି ହୋଇନଥିଲା। ନେଚର ଏମ୍ଏସ୍ଙ୍କ ପିତା ଜଣେ ମହୁମାଛି ଗବେଷକ ଅଟନ୍ତି। ତାଙ୍କ କହିବା ଅନୁଯାୟୀ ମହୁମାଛି ମଣିଷର ବନ୍ଧୁ ଅଟନ୍ତି। ବିନା ଆଘାତରେ ଏମାନେ କେବେ ମଧ୍ୟ କାହାର କ୍ଷତି କରିନଥାନ୍ତି। ଯଦି ଆପଣ ବି ମହୁମାଛିମାନଙ୍କୁ ମଣିଷର ବନ୍ଧୁ ବୋଲି ଭାବୁଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲକୁ ଅଲରେ ସେଟ୍ କରିଦେବେ।